ମଣିଷମାନଙ୍କ ଗଣ୍ଡଗୋଳଠୁ ଆରମ୍ଭ କରି ଷଣ୍ଢ ଲଢେଇ ପର୍ଯ୍ୟନ୍ତ ଆପଣମାନେ ଅନେକ ଦୃଶ୍ୟ ଦେଖିଥିବେ, କିନ୍ତୁ ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି କିଛି ନିଆରା। ରାତି ସମୟରେ ରାସ୍ତା ଉପରେ ଲଢେଇ ଲାଗିଛନ୍ତି ଦୁଇଟି ଠେକୁଆ। ପରସ୍ପରକୁ ଏପରି ଆକ୍ରମଣ କରୁଛନ୍ତି, କେହି ହାର ମାନିବାକୁ ରାଜି ନାହାନ୍ତି। ଦୁଇ ଗୋଡ଼ରେ ଛିଡ଼ା ହୋଇ ଠେକୁଆ ଦୁଇ ଜଣ ଯେଉଁଭଳି ଭାବରେ ମାରପିଟ କରୁଛନ୍ତି, ତାହା ଯିଏ ବି ଦେଖୁଛି ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଦୀର୍ଘ ସମୟ ଧରି ରାସ୍ତା ଉପରେ ଠେକୁଆ ଦୁଇ ଜଣ ପରସ୍ପରକୁ ପିଟି ଚାଲିଛନ୍ତି। ନା କେହି ତଳେ ପଡୁଛି, ନା କାହାରି କିଛି କ୍ଷତି ହେଉଛି। ବାସ୍ ଦୁହେଁ ଦୁହିଁଙ୍କୁ ପିଟି ଚାଲିଛନ୍ତି। ଆଉ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଠେକୁଆ ଦୁଇଟି ଗୋଡ଼ରେ ଛିଡ଼ା ହୋଇ ମାଡ଼ଗୋଳ କରୁଥିବାର ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଏହାର ଭିଡିଓ କରିଥିଲେ ଏବଂ ପରେ ତାହାକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓଟି ଲୋକଲୋଚନକୁ ଆସିବା ପରେ ଠେକୁଆଙ୍କ ମାରପିଟ ଲୋକଙ୍କୁ ଦେଖିବା ପାଇଁ ଟିକିଏ ନିଆରା ଲାଗୁଛି।